କି 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କ ହୃଦୟକୁ ଛୁଁ, କାହିଁକିନା ମୁଁ ଗୋଟେ ବୁଣାକାରର ଚରିତ୍ର କରିଛି। ସୋନପୁରରେ ଯେଉଁ ତନ୍ତିଟା କାଲି ସ୍ପେଶାଲ ସ୍କ୍ରିନିଂରେ, ଏବେ ବି ସେ ତନ୍ତିଟା ଲାଗିଛି, ଆପଣ ଦେଖିପାରିବେ ଆମର କେଶରୀ ସିନେମା ହଲ୍ ଆଗରେ। ସେଇଠି ସେଇ ତନ୍ତିରେ ଆମର ସୁଟ୍ ହେଇଥିଲା ଆଉ ସବୁ ବୁଣାକାର ମିଶିକି ଆମକୁ ବହୁତ ସାହାଯ୍ୟ କରିଥିଲେ ତାଙ୍କ ଗାଁ ଲୋକ। ଆଉ ସେ ଗାଁ ନାଁ ବି ମେହେରମୁଣ୍ଡା ହିଁ ଥିଲା ସୋନପୁରରେ। ତ ନମସ୍କାର। ଆଉ ସ୍ପେଶାଲ ସ୍କ୍ରିନିଂ ପରେ ଆଉ କହିବାଟା ବି ଠିକ୍ ହେବନି। ଆଜି ଦର୍ଶକମାନଙ୍କ ପାଖରେ ସିନେମା ପହଞ୍ଚି ଯାଇଛି। ସାରା ଓଡ଼ିଶାରୁ ଗୋଟେ ପଜିଟିଭ ରେସ୍ପନ୍ସ ଆସୁଛି। ଆଶା କରୁଛି କି ଧୀରେ ଧୀରେ ସିନେମାଟା ଧରିବ ଆଉ ଦର୍ଶକମାନଙ୍କ ବୁଣାକାରଙ୍କ ସଂଘର୍ଷ ଦେଖାଯିବ। ଖାଲି ମୋର ସବୁଠୁ ବଡ଼ ଡର ହେଲା କି 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କ ହୃଦୟକୁ ଛୁଁ, କାହିଁକିନା ମୁଁ ଗୋଟେ ବୁଣାକାରର ଚରିତ୍ର କରିଛି। ସୋ ଆଶା କରୁଛି ଯେ ସାରା ଓଡ଼ିଶାକୁ ବହୁତ ଭଲ ଲାଗିବ ସିନେମା।
ଗୋଟେ ଚିନ୍ତାଧାରା କଣ ପାଇଁ ଆସିଲା ବୁଣାକାରକୁ ନେଇକି, ଓଡ଼ିଶାର ବୁଣାକାରକୁ ନେଇକି?
ମୋର ଚିନ୍ତାଧାରା ଏଇଟା ନୁହଁ, ମୁଁ ଖାଲି ଚରିତ୍ର କରିଛି। ଆମ ଡାଇରେକ୍ଟର ନିକୁଞ୍ଜ ହୋତା, ଯିଏ ନିଜେ ଜଣେ ବଲାଙ୍ଗୀରର ପିଲା, ତାଙ୍କର ଏଇ ଥଟ୍ଟା। ଆଉ ତାପରେ ଧୀରେ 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 ସବୁ ଟିମ୍ ଗୋଟେ ଯୋଡ଼ି ହେଲେ। ତ ମୁଁ thank you କହିବି ଆମ ପ୍ରଡ୍ୟୁସର ରାକେଶ ପାଢ଼ୀ କି ଏତେ ଗୋଟେ ଡେରିଂ ଷ୍ଟେପ୍ ନେବା ପାଇଁ। ଆଉ thank you କହିବି ନିକୁଞ୍ଜ ଭାଇଙ୍କୁ କି ଏମିତି ଗୋଟେ ଷ୍ଟୋରି, ଯେଉଁ ଷ୍ଟୋରି ଆମେ ଆଗରୁ ହିଁ ଜାଣିଯିବା କଥା, ବଟ୍ ଦେର ଆଏ ଦୁରୁସ୍ତ ଆଏ, ବଟ୍ ଏଥରକ ଆସିଲା ଆଉ ଦର୍ଶକମାନେ ଦେଖିବେ ଆଉ ଖୁବ୍ ଭଲ ପାଇବା ଦେବେ।
ନେଇଥିଲେ ବୁଣାକାର ଭାଇମାନଙ୍କ ସହିତ?
ନିଶ୍ଚୟ। ମୁଁ ସୁଟିଂ ପୂର୍ବରୁ ହିଁ, 5-10 ଦିନ ପୂର୍ବରୁ ଆମେ ସବୁ ଯାଇଥିଲୁ। ସୋନପୁରରେ ସୁଟ୍ ହେଇଛି 70-75%, ଆଉ ସବୁ ଅନ୍ୟ ଅନ୍ୟ ଜାଗାରେ ସୁଟ୍ ହେଇଛି। ସୋନପୁରରେ ଯେଉଁ ତନ୍ତିଟା କାଲି ସ୍ପେଶାଲ ସ୍କ୍ରିନିଂରେ, ଏବେ ବି ସେ ତନ୍ତିଟା ଲାଗିଛି, ଆପଣ ଦେଖିପାରିବେ ଆମର କେଶରୀ ସିନେମା ହଲ୍ ଆଗରେ। ସେଇଠି ସେଇ ତନ୍ତିରେ ଆମର ସୁଟ୍ ହେଇଥିଲା ଆଉ ସବୁ ବୁଣାକାର ମିଶିକି ଆମକୁ ବହୁତ ସାହାଯ୍ୟ କରିଥିଲେ ତାଙ୍କ ଗାଁ ଲୋକ। ଆଉ ସେ ଗାଁ ନାଁ ବି ମେହେରମୁଣ୍ଡା ହିଁ ଥିଲା ସୋନପୁରରେ। ତ ସବୁ ବୁଣାକାରଙ୍କ ଆଶୀର୍ବାଦ ଅଛି, ସବୁ ଦର୍ଶକମାନଙ୍କ ଆଶୀର୍ବାଦ ଅଛି। ନିଶ୍ଚୟ ଆମ ଓଡ଼ିଆ କଳା ସଂସ୍କୃତି ଉପରେ ଯେଉଁ ସିନେମାଟି ହେଇଛି, ନିଶ୍ଚୟ ଭଲ ଲାଗିବ।
ସୋନପୁର ଆସି କଣ କହିବେ ତାଙ୍କ ସହିତ ଯେମିତି ବିତେଇଥିବା ସମୟ ଗୁଡ଼ିକ, ସେ ସମୟରେ ସୁଟିଂ ସମୟ?
କାଲି ସମସ୍ତଙ୍କୁ ଡକା ହେଇଥିଲା। କାଲି ଯେହେତୁ ମାନେ ଆମେ ପ୍ରଥମ ଚିଫ୍ ଗେଷ୍ଟ ସେମାନଙ୍କୁ ରଖିଲୁ, ଯେଉଁମାନେ ଆମକୁ ସୋନପୁରରେ ବୁଣାକାର ମାନେ ଯେଉଁମାନେ ଦିନ ରାତି 24 ଘଣ୍ଟା ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଇ ସିନେମା ସାରିବାକୁ। ତ ଆମେ କାଲି 100ଟା ବୁଣାକାରମାନଙ୍କୁ ସ୍ପେଶାଲ ସ୍କ୍ରିନିଂ କରେଇଥିଲୁ କି ଆଗେ ତାଙ୍କୁ ଦେଖେଇ ସାରିବା, ତାଙ୍କୁ ଖୁସି ଲାଗିଲେ ଆମ ଆଗକୁ 15 ତାରିଖ ତ ସମସ୍ତେ ଦେଖିବେ। ତ ସମସ୍ତେ ଆଶୀର୍ବାଦ ଦେଇକି ଯାଇଛନ୍ତି। ତ ଆଶା କରୁଛି କି ସବୁଆଡ଼େ ପ୍ରଚାର ପ୍ରସାର ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହଉ ଆଉ ସିନେମା ଆପଣମାନେ ଦେଖନ୍ତୁ। ଆଶା କରିବି କି ଆମର ଇଣ୍ଡଷ୍ଟ୍ରି ଯେମିତି ବଢ଼ିକି ଚାଲିଛି, ସେମିତି ବଢ଼ିକି ଚାଲିଛି।